ସୁଧାଂଶୁ ଦ୍ୱିବେଦୀ। ମୋ କବିତାର ଶୀର୍ଷକ କେବେ ଦିନେ। କେବେ ଦିନେ ମଣିଷର ଆତଙ୍କରେ ପୃଥିବୀ ଛାଡ଼ି ପଳେଇବେ ସବୁ ଦେବଦେବୀ। କେବେ ଦିନେ ମଣିଷର ଆତଙ୍କରେ ପୃଥିବୀ ଛାଡ଼ି ପଳେଇବେ ସବୁ ଦେବଦେବୀ। ହୁଏତ ସାରା ଦୁନିଆରେ ରହିବନି ଈଶ୍ୱରୀୟ ସତ୍ତା। ହୁଏତ ସାରା ଦୁନିଆରେ ରହିବନି ଈଶ୍ୱରୀୟ ସତ୍ତା। କେବେ ଦିନେ ସଂଗ୍ରହାଳୟର ବସ୍ତୁ ହେବ ଜେଜେଙ୍କ ପିକଦାନୀ, ଜେଜିର ଭାତହାଣ୍ଡି, ଢେଙ୍କି, ଖଇଞ୍ଚି, ଲଙ୍ଗଳ, ଖଟ, ଢୋଲ, ମାଦଳ ଓ ଅବଶିଷ୍ଟ। କେବେ ଦିନେ ଚାଲୁଥିବା ଲୋକଙ୍କଠୁ ଟ୍ୟାକ୍ସ ଆଦାୟ କରିବ ସହରର ସଡ଼କ। କେବେ ଦିନେ ଚାଲୁଥିବା ଲୋକଙ୍କଠୁ ଟ୍ୟାକ୍ସ ଆଦାୟ କରିବ ସହରର ସଡ଼କ। ପ୍ରଶ୍ୱାସ ନେବା ପାଇଁ ପବନ ବି ମାଗିବ ପଇସା। ପ୍ରଶ୍ୱାସ ନେବା ପାଇଁ ପବନ ବି ମାଗିବ ପଇସା। କେବେ ଦିନେ ଆମ ଅଗଣାରୁ ଅନ୍ତର୍ହିତ ହୋଇଯିବେ ସବୁ ଚଢ଼େଇ। କେବେ ଦିନେ ଆମ ଅଗଣାରୁ ଅନ୍ତର୍ହିତ ହୋଇଯିବେ ସବୁ ଚଢ଼େଇ। କିଛି ବର୍ଷ ପରେ ସେମାନେ ପୁଣି ଦେଖାଯିବେ ପିଲାଙ୍କ ବହିରେ। କିଛି ବର୍ଷ ପରେ ସେମାନେ ପୁଣି ଦେଖାଯିବେ ପିଲାଙ୍କ ବହିରେ। କେବେ ଦିନେ ବିଲୀନ ହୋଇଯିବ ଆମ ମୁହଁର ହସ। କେବେ ଦିନେ ବିଲୀନ ହୋଇଯିବ ଆମ ମୁହଁର ହସ, ଯାହା କେବଳ ଆଲବମରେ ଦେଖାଯିବ। କେବେ ଦିନେ ଏମିତି ବି ହେବ, ଝିଅଙ୍କ ସଂଖ୍ୟା କମିଯିବ, ଟର୍ଚ୍ଚ ଜାଳି ଖୋଜିଲେ ବି ଘର ପାଇଁ ବୋହୂଟିଏ ମିଳିବନି। କେବେ ଦିନେ ଝିଅଙ୍କ ସଂଖ୍ୟା କମିଯିବ, ଟର୍ଚ୍ଚ ଜାଳି ଖୋଜିଲେ ବି ଘର ପାଇଁ ବୋହୂଟିଏ ମିଳିବନି।
ମୋର କବିତାର ଶୀର୍ଷକ ରାକ୍ଷସ କରୋନା। ଏ କି ଭୟ ସତେ ଆତଙ୍କିତ କରୁଛି ବିଶ୍ୱବାସୀଙ୍କୁ ଆଜି। ଚାଇନାରୁ ଆରମ୍ଭ ହୋଇ ବ୍ୟାପି ଯାଉଛି ଧୀରେ ଧୀରେ ଏ ସାରା ଜଗତେ। ସଂକ୍ରମିତ ହେଉଛି ଅଞ୍ଚଳରୁ ଅଞ୍ଚଳ, ରାଜ୍ୟରୁ ରାଜ୍ୟ, ଦେଶରୁ ଦେଶ। ଜଣା ପଡୁନି ତାର ପଥ, ନହେଲେ ରୋକିପାରନ୍ତି ତାକୁ। ବିଦେଶ ମାଟିରୁ ସୃଷ୍ଟି ହୋଇ ଥରେ ସତେକି ରାବଣର ଦଶମୁଣ୍ଡ ଗୋଟେ ପରେ ଗୋଟେ ଜନ୍ମ ହୋଇ ନେଉଛି ଅସଂଖ୍ୟ ମାନବ ଜୀବନ। ବଳିଷ୍ଠ ପଦକ୍ଷେପ ଜନତା କର୍ଫ୍ୟୁ ନିଶ୍ଚଳ କରିଦେଲା ସମଗ୍ର ଦେଶକୁ, କାଟିବାକୁ କରୋନା ଉତ୍ପୀଡ଼ନ। ନୀରବ ନିଶ୍ଚଳ ଭାରତ ମା କୋଳ ଖାଲି କରିଦେଲା ମାଓବାଦୀ ଆକ୍ରମଣ। ପ୍ରାଣବଳି ଦେଲେ 17 ବୀର ଯବାନଗଣ। କାନ୍ଦେ ଜନନୀ ଭଗିନୀ ଜାୟା ସନ୍ତାନ ସନ୍ତତି, ମା କୋଳ ଖାଲି ବାପ ଲୁହ ଯାଏ ଝରି। ଦୁଃଖୀ ଭାରତ ମାତା ସନ୍ତାନ ଶୋକ ସନ୍ତପ୍ତା। ତିଳେ ଭୟ କର ନାହିଁ ହେ ଭାରତ ସନ୍ତାନ, ତୁମ ପାଇଁ ରାତି ଦିନ ସେବାରେ ବ୍ରତୀ ଚିକିତ୍ସା କର୍ମୀମାନ କର୍ମତତ୍ପର ରାତି ଦିନ। ନିୟତିର ନିୟମ ସୃଷ୍ଟି ପରେ ଅନ୍ତ ନିଶ୍ଚିତ, କିନ୍ତୁ କରିବାକୁ ହେବ ଧୈର୍ଯ୍ୟ ଧାରଣ। ପ୍ରତ୍ୟେକଙ୍କୁ ହେବାକୁ ହେବ ସଚେତନ। ନିଜ ଘରେ ନିଜକୁ କର ନିଜେ ବନ୍ଦୀ, ଯଦି ଆବଶ୍ୟକ ନାହିଁ ପଦାକୁ ବାହାର ନ ହୋଇ। ଭୂତାଣୁ ଶିକୁଳି ଛିଣ୍ଡାଅ ଜନତା କର୍ଫ୍ୟୁ ଲଗାଇ। ମୁହଁ ଆଖି ନାକକୁ ହାତ କେବେ ନ ନେବ, ସାବୁନରେ ହାତ ଧୋଇବ। ଛିଙ୍କ କାଶ ହେଲେ ମୁହଁ ଢାଙ୍କିବ, ବାହାରକୁ ଯେବେ ଯିବ ମୁହଁରେ ମାସ୍କ ଲଗାଇବ। ଚିକିତ୍ସକ ପରାମର୍ଶ ମାନିବାକୁ ହେବ, ଆସିବ ନିଶ୍ଚୟ ସୁଦିନ, ହାରିବ ନିଶ୍ଚିତ ରାକ୍ଷସ ରୂପୀ କରୋନା କରିବ ପଳାୟନ। ମଣିଷ ଜନ୍ମ ଦେଇ ଏତେ ଦୁଃଖ ଦିଅ ହେ ସାଇଁ, ଆହେ ଜଗତ ଗୋସାଇଁ ରକ୍ଷା କର ପ୍ରଭୁ ତୁହି, ଜଗତର କଷ୍ଟ ହରି ନେଇ ଅକ୍ଷୁଣ୍ଣ ରଖ ତୁମହି। ପ୍ରେମାନନ୍ଦ ବେହେରା, କଲେଇ ରୋଡ, ପଦମପୁର, ଜିଲ୍ଲା ବରଗଡ଼।
ନମସ୍କାର, ସୁନୀତ କୁମାର ଗୌଡ଼, ପୁରୁଷୋତ୍ତମପୁର। କବିତାର ଶୀର୍ଷକ ଚନ୍ଦ୍ରମା ଆଖିରେ ଲୁହ। ପୂର୍ଣ୍ଣିମା ଆକାଶେ ପୂର୍ଣ୍ଣ ଚନ୍ଦ୍ରମା ଝରାଏ ଆଜି ସେ ଲୁହ। ଗାଁ ଚାନ୍ଦିନୀ ଲାଗେ ଖାଁ ଖାଁ, ଦେଖୁନି କେହି ତା ମୁହଁ। ପୂର୍ଣ୍ଣିମା ଆଜି ଅମାବାସ୍ୟା ରାତ୍ର, ପୂର୍ଣ୍ଣିମା ଆଜି ଅମାବାସ୍ୟା ରାତ୍ର, ଅନୁଭୂତ ହୁଏ ଜହ୍ନକୁ। ପୁରୁଣା ସ୍ମୃତି ମନେ ପକାଇ ବୁଝାଇ ଦିଏ ତା ମନକୁ। ପୁରୁଣା ସ୍ମୃତି ମନେ ପକାଇ ବୁଝାଇ ଦିଏ ତା ମନକୁ। ଗାଁ ରେବ ଆଜି ହୋଇଛି ରେବି, ଗାଁ ରେବ ଆଜି ହୋଇଛି ରେବି, ହାତେ ମୋବାଇଲ ନୂଆ। କୁମାର ପୂର୍ଣ୍ଣିମା ଭୁଲି ତ ଗଲାଣି, ଫିଙ୍ଗୁନାହିଁ ଆଉ ଲିଆ।
କୁମାର ପୂର୍ଣ୍ଣିମା ଭୁଲି ତ ଗଲାଣି, ଫିଙ୍ଗୁନାହିଁ ଆଉ ଲିଆ। ଚନ୍ଦ୍ରମା ମୁହେଁ ଦେଖନ୍ତି ସଭିଏଁ, ଚନ୍ଦ୍ରମା ମୁହେଁ ଦେଖନ୍ତି ସଭିଏଁ କଳଙ୍କର ଆଜି ଦାଗ। ବାସ୍ତବରେ ଚନ୍ଦ୍ରମା କଳଙ୍କିତା ନା ଦେଖିବା ଲୋକର ଭାବ? ବାସ୍ତବରେ ଚନ୍ଦ୍ରମା କଳଙ୍କିତା ନା ଦେଖିବା ଲୋକର ଭାବ? ଜହ୍ନ ଆଲୁଅରେ ପିଶାଚ ପୁଅଟା ମେଣ୍ଟାଏ କାମନା ଭୋକ। ଜହ୍ନ ଆଲୁଅରେ ପିଶାଚ ପୁଅଟା ମେଣ୍ଟାଏ କାମନା ଭୋକ। ଦେଖି ସବୁ ନୀରବ ଜହ୍ନଟା, ଦେଖି ସବୁ ନୀରବ ଜହ୍ନଟା କରୁଥାଏ ଭାରି ଦୁଃଖ, କରୁଥାଏ ଭାରି ଦୁଃଖ। ଚନ୍ଦ୍ରମା ମୁଖ ଦିଶୁନି ଦେଖ, ଚନ୍ଦ୍ରମା ମୁଖ ଦିଶୁନି ଦେଖ ପୁଷ୍କରିଣୀର ଜଳେ। ମଳୟ ବହେ ଚହଲି ଯାଏ, ମଳୟ ବହେ ଚହଲି ଯାଏ, ଋଷି ଅଛି କି ସେ କାଳେ, ଋଷି ଅଛି କି ସେ କାଳେ, ଋଷି ଅଛି କି ସେ କାଳେ। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ଦୟାସିନ୍ଧୁ ପରିଡ଼ା, ତହସିଲଦାର ଶେରଗଡ଼। ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବାକୁ ନେଇ ଗତ କିଛି ଦିନ ହେବ କିଛି ସାରସ୍ୱତ ସୃଷ୍ଟି ଆପଣମାନଙ୍କୁ ଉପହାର ଦେଇଛି। ତେବେ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କବିତା ପ୍ରିୟତମା। ମାଟି ମରତର କଅଁଳ ମନ ତୁ, ମୋ ମନର ରାଜଜେମା, ନୀଳ ଆକାଶର ରାଜକୁମାର ମୁଁ, ତମେ ମୋର ପ୍ରିୟତମା। ମୋ ମନ ନାୟିକା ମଧୁର ଗୀତିକା, ମିଠା ଲାଗେ ତୁମ ଛୁଆଁ, ମହ ମହ ମିଠା ତୁମରି ପ୍ରୀତି, ପ୍ରିୟା ମୋର ପ୍ରିୟତମା। ଆକାଶ ରାଇଜ ରାଜକୁମାର ମୁଁ, ତମେ ପ୍ରୀତିମୟୀ କଇଁ। ସ୍ୱର ରାଗିଣୀ ମୋ ଜୀବନ ବୀଣାର ତୁଳନା ଯାହାର ନାହିଁ। ଫୁଲର ଭାଷାକୁ ଫଗୁଣ ବୁଝିଛି, ଭଅଁର ବୁଝିନି ଜମା। ମୁଁ ଆଜି ଆକାଶେ ନିରୀହ ଚାତକ, ମରତର ପ୍ରିୟତମା। ଆକାଶ ପୃଥିବୀ ନୁହେଁ ମିଶିବାର, ମିଶିବାର ନାହିଁ ଜମା। ଆକାଶ ପୃଥିବୀ ନୁହେଁ ମିଶିବାର, ମିଶିବାର ନାହିଁ ଜମା। ଦେହ ନୁହେଁ ଆମ ମିଳନର ମାନେ, ଦେହ ନୁହେଁ ଆମ ମିଳନର ମାନେ, ମିଛ ନୁହେଁ ପ୍ରିୟତମା, ମିଛ ନୁହେଁ ପ୍ରିୟତମା। ଧନ୍ୟବାଦ।
ନମସ୍କାର, ମୁଁ ଅଜୟ କୁମାର ସାହୁ, ବାସୁଦେବପୁର, ଖଣ୍ଡପଡ଼ା, ନୟାଗଡ଼। ମୋ କବିତାର ଶୀର୍ଷକ ହେଉଛି ବୟସ। ତୁମେ ସ୍ୱର୍ଣ୍ଣିଭ କିରଣରେ, ପ୍ରକୃତିର ସୁକୋମଳ ପରଶରେ, ଜନମରୁ ରହିଅଛ ସାଥେ ଦୁଃଖ ଆଉ କଷ୍ଟର ଅଜଣା ସହରରେ। ପ୍ରାରମ୍ଭରୁ ମଧ୍ୟାହ୍ନର ଯୌବନର ଉଷ୍ମ ଖରାର ଉତ୍ତାପରେ ତୁମ ସହ ସମୟ ବିତେ, ତୁମ ସହ ସମୟ ବିତେ ଅବିରତ ଚେଷ୍ଟା ଆଉ ସଂଗ୍ରାମରେ, ଅବିରତ ଚେଷ୍ଟା ଆଉ ସଂଗ୍ରାମରେ। ହଜାଇ ଦେଲ, ହଜାଇ ଦେଲ ପିଲାଦିନର ସବୁରି ଖୁସି, କରିଦେଲ ଅତୀତ ଆଉ ରହିଗଲା ଇତିହାସ ପୃଷ୍ଠାର ମନର କାନଭାସରେ। କେଇ ଦିନ ପରେ, କେଇ ଦିନ ପରେ ଆସିଯିବ ବାର୍ଦ୍ଧକ୍ୟର ଶୀତଳତା, କେଇ ଦିନ ପରେ ଆସିଯିବ ବାର୍ଦ୍ଧକ୍ୟର ଶୀତଳତା, ସଜେଇ ଦେବ ତୁମେ ଅଲୋଡ଼ା ଓ ମୂଲ୍ୟହୀନ, ରଖିଦେବ ଘରର ନିଭୃତ କୋଠରୀରେ, ରଖିଦେବ ଘରର ନିଭୃତ କୋଠରୀ। ବାଃ ବାହାରେ ବୟସ, ବାହାରେ ବୟସ, ସବୁ ତୁମରି ଇଚ୍ଛାରେ, ସବୁ ତୁମରି ଇଚ୍ଛାରେ। ବାଃ ବାହାରେ ବୟସ, ସବୁ ତୁମରି ଇଚ୍ଛାରେ, ତୁମରି ଇଚ୍ଛାରେ। ଧନ୍ୟବାଦ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କବିତା ରାଇଜର ଭାବନା ମଞ୍ଚକୁ। ଆସନ୍ତୁ ଶୁଣିବା ଆଜିର କବିତା ଭଗ୍ନ ଦୁର୍ଗ। କବିତା ଶୀର୍ଷକ ଭଗ୍ନ ଦୁର୍ଗ। ଭଗ୍ନ ଦୁର୍ଗ। ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି ଏମିତି ବିତି ଯାଉଛି, ଆହୁରି ବିତିଯିବ, କିନ୍ତୁ ଗାରିମାମୟ ଇତିହାସ ପୃଷ୍ଠାରେ ନିର୍ଜନ, ଅବହେଳିତ ଓ ନିଷ୍ପେଷିତ ଏ ପ୍ରାଚୀର ରାଜି ମହାଡମ୍ବରେ ଶୋଭା ପାଉଥିବ। କେତେ ଘଟଣା, ଦୁର୍ଘଟଣା ବା ଉତ୍ସବର ସ୍ଥିର ନିଶ୍ଚଳ ମୂକସାକ୍ଷୀଟେ, କେତେ ବାଦ ବିବାଦ ତଥା ସମାଧାନର ସ୍ଥିରୀକୃତ ପ୍ରକୃତ ସ୍ଥାନଟେ ପୁଣି ସେ ଦେଖିଛି ଆଉ ଅଙ୍ଗେ ଲିଭେଇଛି କେତେ କେତେ ରାଜତିଳକ, କେତେ ସହିଛି ପୁଣି ସାହା ହୋଇଛି କେତେ କେତେ ରଣ ହୁଙ୍କାରର। ଇଚ୍ଛା ଥାଉ ବା ନଥାଉ, ଜିତାପଟ ହେଉ ବା ନ ହେଉ, ତାର ସୂକ୍ଷ୍ମ କର୍ଣ୍ଣ ଶୁଣିଛି କେତେ ଷଡ଼ଯନ୍ତ୍ର ଆଉ କେତେ ରହସ୍ୟ। କେତେ କେତେ ଶୁଣିଛି କେଉଁ ରାଣୀର ପାଉଁଜି ଶବ୍ଦ, କେତେବେଳେ ପୁଣି ଶୁଣିଛି କେଉଁ ଦାସୀର କ୍ରନ୍ଦନ ସ୍ୱର, ଅବା କେତେବେଳେ ପୁଣି କେଉଁ ନୃଶଂସ ଆକ୍ରମଣକାରୀର ବିକଟାଳ ଅଟ୍ଟହାସ୍ୟ। କେବେ ଭିଜିଛି ପ୍ରେମର ସାତରଙ୍ଗୀ ଶ୍ରାବଣରେ, କେବେ ପୁଣି ଭିଜିଛି ବିରହର ଉତ୍ତପ୍ତ ଉଷ୍ଣ ପ୍ରସ୍ରବଣରେ। ପୁଣି କେତେବେଳେ କାନ୍ଥରେ ପଡ଼ିଛି ଲାଲ ଲାଲ ରକ୍ତର ଛିଟା। ନା ସେତେବେଳେ ପ୍ରତିବାଦ କରିଥିଲା, ନା ଆଜି ବି କରିବ। ଖାଲି ଦେଖୁଥିଲା, ଦେଖୁଛି ଆଉ ଭାଙ୍ଗି ଭାଙ୍ଗି ମାଟିରେ ମିଶିଯିବା ପର୍ଯ୍ୟନ୍ତ ଦେଖୁଥିବ। ଇଏ ଥିଲା ଆମର କବିତା। ଧନ୍ୟବାଦ, ନମସ୍କାର।
ସୋମନାଥ ନାୟକ, ନୋଟାରୀ, ଭଞ୍ଜନଗର। ଓ କବିତାର ଶୀର୍ଷକ ହେଉଛି କରୋନା। ତୋ ଆଗରେ ନତଜାନୁ ଟ୍ରମ୍ପ, ଜିନପିଙ୍ଗ, ପୁଟିନ ଓ ମୋଦି, ଆଣବିକ ସବୁ ଶକ୍ତିମାନ। ସେମାନଙ୍କ ଅସ୍ତ୍ରାଗାର ମଳିନ ନିଷ୍ପ୍ରଭ, ସେମାନଙ୍କ ଅସ୍ତ୍ରାଗାର ମଳିନ ନିଷ୍ପ୍ରଭ, ସେମାନଙ୍କ ଅହମିକା ଏବେ ଧୂଳିସାତ। ମନ୍ଦିର, ମସଜିଦ, ଗିର୍ଜାରେ ଝୁଲୁଛି ତାଲା, ଦେବାଦେବୀ ସମସ୍ତେ ନିର୍ବେଦ ନିର୍ବାକ। ମନ୍ଦିର, ମସଜିଦ, ଗିର୍ଜାରେ ଝୁଲୁଛି ତାଲା, ଦେବାଦେବୀ ସମସ୍ତେ ନିର୍ବେଦ ନିର୍ବାକ। ଭୁଷୁଡ଼ି ପଡୁଛି ପ୍ରାଚୀର, ପୋଛି ହୋଇଯାଉଛି ଭୂଗୋଳର ସବୁ ସୀମାରେଖା। ବଦଳିଛି ପୃଥିବୀର ମାନଚିତ୍ର, ଡଲାର ଅକାମୀ ଅଚଳ, ସେନ୍ସେସ୍ ଛୁଇଁଛି ଭୂତଳ, କଳାଧନ ପଙ୍ଗୁ ଅର୍ଥହୀନ। ତୁ ଏବେ ସର୍ବଶକ୍ତିମାନ। କରୋନାର ପରାହତ ପାଇଁ ଯୁଦ୍ଧ ଡେଙ୍ଗି ଡାକରାରେ ଏବେ ସବୁ ଏକଜୁଟ। ଭୁଲି ଜାତି ଧର୍ମ ବର୍ଣ୍ଣ, ଭୁଲି ଜାତି ଧର୍ମ ବର୍ଣ୍ଣ, ତୁ ଏବେ ଦେଲୁ ଦୀକ୍ଷା। ଏ ପୃଥିବୀ ଏକ ପରିବାର, ପ୍ରକୃତିର ନିରାଜନା କର। କପଟତା ପରିହାରୀ ମାନବବାଦର ଜୈତ୍ର ଧରି ସହଯାତ୍ରୀ ହୁଅ, ଅଗ୍ରସର ହୁଅ।
ମୁଁ ସୁଭାଷ ଚନ୍ଦ୍ର ସାହୁ, ଅଧ୍ୟାପକ, ଜିଲ୍ଲା ରାୟଗଡ଼ା। ମୋର କବିତାର ଶୀର୍ଷକ ତୁମେ ଏବେ ଆସ ନାହିଁ। ମୋର କବିତାର ଶୀର୍ଷକ ତୁମେ ଏବେ ଆସ ନାହିଁ। କୋଇଲିର କାକଳିରେ ମଧୁମକ୍ଷିକାର ଗୁଞ୍ଜରଣରେ, କୋଇଲିର କାକଳିରେ ମଧୁମକ୍ଷିକାର ଗୁଞ୍ଜରଣରେ, ପତ୍ରଝଡ଼ା ବୃକ୍ଷରେ ତୁମେ ଏବେ ଆସ ନାହିଁ, ତୁମେ ଏବେ ଆସ ନାହିଁ, ମୋ ପ୍ରିୟା ତ ଆସୁଛି ଡେରିରେ। ମହ ମହ ମହୁଲ ଫୁଲରେ ଆଦିବାସୀ ଯୁବତୀର ଅର୍ଦ୍ଧନଗ୍ନ ଶରୀରରେ, ମହ ମହ ମହୁଲ ଫୁଲରେ ଆଦିବାସୀ ଯୁବତୀର ଅର୍ଦ୍ଧନଗ୍ନ ଶରୀରରେ, ବଣୁଆ ଫୁଲର କୁଞ୍ଚିତ କବରୀରେ, ବଣୁଆ ଫୁଲର କୁଞ୍ଚିତ କବରୀରେ, ଅଳତକ୍ତ କଅଁଳ ପାଦରେ, ରକ୍ତରଙ୍ଗ ଜବାଧାରରେ, ତୁମେ ଏବେ ଆସ ନାହିଁ, ତୁମେ ଏବେ ଆସ ନାହିଁ, ମୋ ପ୍ରିୟା ତ ଆସୁଛି ଡେରିରେ। ମନଲୋଭା ପଳାଶ ଫୁଲରେ ହଳଦୀ ବସନ୍ତର ହଳଦୀ ରଙ୍ଗରେ, ମନଲୋଭା ପଳାଶ ଫୁଲରେ ହଳଦୀ ବସନ୍ତର ହଳଦୀ ରଙ୍ଗରେ, ସୁନାରୀ ଫୁଲର ଆକର୍ଷିତ ଲାଲ ପାଖୁଡ଼ାରେ, ବୃକ୍ଷରେ ଗଜୁରୁଥିବା କଅଁଳ ପତ୍ରରେ, ବୃକ୍ଷରେ ଗଜୁରୁଥିବା କଅଁଳ ପତ୍ରରେ, ତୁମେ ଏବେ ଆସ ନାହିଁ, ତୁମେ ଏବେ ଆସ ନାହିଁ, ମୋ ପ୍ରିୟା ତ ଆସୁଛି ଡେରିରେ। ଫଗୁଣର ସପ୍ତରଙ୍ଗ ଅବିରରେ, ଫଗୁଣର ସପ୍ତରଙ୍ଗ ଅବିରରେ, ଦୋଳ ଗୋବିନ୍ଦଙ୍କ କଦମ୍ବ ଦୋଳିରେ, କୃଷ୍ଣଚୂଡ଼ାର ଲାଲ ଓଠରେ, କୃଷ୍ଣଚୂଡ଼ାର ଲାଲ ଓଠରେ, ସୁଗନ୍ଧିତ ପୁଷ୍ପ ମହକରେ, ସୁଗନ୍ଧିତ ପୁଷ୍ପ ମହକରେ, ଆକାଶର ମେଘବର୍ଣ୍ଣାଳୀରେ, ଆକାଶର ମେଘବର୍ଣ୍ଣାଳୀରେ, ପ୍ରକୃତିର ବୈଚିତ୍ର୍ୟ ଲୀଳାରେ, ପ୍ରକୃତିର ବୈଚିତ୍ର୍ୟ ଲୀଳାରେ, ତୁମେ ଏବେ ଆସ ନାହିଁ, ତୁମେ ଏବେ ଆସ ନାହିଁ, ମୋ ପ୍ରିୟା ତ ଆସୁଛି ଡେରିରେ। ଧନ୍ୟବାଦ, ନମସ୍କାର।
ଓଡ଼ିଶା। ମୁଁ ଆଶିଷ କୁମାର ସ୍ୱାଇଁ ସମସ୍ତ ମହାନ ଅମ୍ଳାନ ପ୍ରତିଭାଦୀପ୍ତ ସାରସ୍ୱତ ସାଧକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପ୍ରେମିକ ପ୍ରେମରେ ଡୁବି ରହି ପାଇଛି ଶ୍ରେଷ୍ଠ ଉପହାର ଧୋକା ଆଉ ପ୍ରତାରଣା। ଜୀବନକୁ ତୁଚ୍ଛ ମନେ କରିଛି। ସେମିତି କିଛି ପ୍ରେମକୁ ନେଇ ମୋର କବିତାର ଶୀର୍ଷକ ବଞ୍ଚିବି କେମିତି କହଲ ସୁନ୍ଦରୀ। ବସି ମୁଁ ଭାବୁଛି, ମନେ ବି ପଡୁଛି କେଇ ପଦ ମିଠା କଥା।
ପ୍ରତାରଣା କରି ଛାଡ଼ି ଚାଲିଗଲୁ, ହୃଦୟରେ ଦେଲୁ ବ୍ୟଥା। ପ୍ରେମ ମୋର ପାଇଁ ସମୁଚ କୋଣାର୍କ, ତୋର ପାଇଁ ବାଲି ଘର। ବିଶ୍ୱାସର ବିଷ ମଞ୍ଜି ପୋତି ଦେଇ ହୋଇଗଲୁ ସ୍ୱାର୍ଥପର। କେଦାର ଗୌରୀ ଏବଂ ଲୈଲା ମଜନୁ ପ୍ରେମର ମାଇଲ ଖୁଣ୍ଟ, ତୋ ପ୍ରେମ ନୁହେଁ ତାଙ୍କ ପରିକା ଲୋ, ବିଶ୍ୱାସଘାତକ ତୁ ତ। ଜହ୍ନ ରାତି ପାଇଁ କଇଁବି ଝୁରଇ ଝୁରଇ ଏ ପ୍ରେମ ମନ, କାହିଁକି କେଜାଣି ରହି ମୁଁ ପାରୁନି, ଖୋଜଇ ମୁଁ ରାତି ଦିନ। ଭଅଁର ଯେମିତି ଖୋଜଇ ଗୋଲାପ, ସେମିତି ମୁଁ ଖୋଜେ ତୋତେ। ଏମିତି କାହିଁକି ଭଲ ପାଇଲି ଲୋ, ଜାଳିଦେଲୁ ତୁ ତ ମୋତେ। ମୁଁ ତ ଦେଉଥିଲି ମଳୟ ପବନ, ତୁ ତ ଦେଲୁ ଝାଞ୍ଜି ଖରା। ବଞ୍ଚିବି କେମିତି କହଲୋ ସୁନ୍ଦରୀ, କରିଦେଲୁ ଦରମରା। ବଞ୍ଚିବି କେମିତି କହଲୋ ସୁନ୍ଦରୀ, କରିଦେଲୁ ଦରମରା। ସମୟ ପାଇଲେ ଶୁଣି ନିଶ୍ଚିନ୍ତ ମତାମତ ଦେବେ। ରହୁଛି।
ମୋର ନାଁ ଦେବେନ୍ଦ୍ର ମିଶ୍ର, ପଲସାଓରା, ବୌଦ୍ଧ। ମୋର କବିତା ଶୀର୍ଷକ ନିସ୍ତବ୍ଧ। ନିସ୍ତବ୍ଧ ରଜନୀ ଅନାବିଳ ଧ୍ୱନି, ନିସ୍ତବ୍ଧ ରଜନୀ ଅନାବିଳ ଧ୍ୱନି, ମଧୁମକ୍ଷିକା ଗୁଞ୍ଜନ। ଅସରାଏ ପରେ ନିର୍ଧୁମ ବାରିଧି ସରମେ ସଢ଼ିଲା ମନ। ଆଞ୍ଜୁଳାଏ ଭିକ୍ଷା ଦହିଲା ପରାଣ, ଆଖିର ଲାଜ ମୌନ। କୋଦଣ୍ଡ ବାଣର ତୀକ୍ଷ୍ଣ ଶରାଘାତ, କୋଦଣ୍ଡ ବାଣର ତୀକ୍ଷ୍ଣ ଶରାଘାତ, ତୋଷିଲା ଦହନ ମନ, ତୋଷିଲା ଦହନ ମନ। ପୀୟୂଷ ଆଶାରେ ମୃଗ ତୃଷ୍ଣାବାରେ, ପୀୟୂଷ ଆଶାରେ ମୃଗ ତୃଷ୍ଣାବାରେ, ଝୁରିଲା ମନ ପରାଣ, ଝୁରିଲା ମନ ପରାଣ। ବ୍ୟାକୁଳିତ ମନ ଅକାଟ୍ୟ ବଚନ, ବ୍ୟାକୁଳିତ ମନ ଅକାଟ୍ୟ ବଚନ, ଅଗନା ଅଗନି ବନ, ଅଗନା ଅଗନି ବନ, ଅଗନା ଅଗନି ବନ।